ଶୁଭ ସନ୍ଧ୍ୟା ବନ୍ଧୁଗଣ, ଆଜି ହେଉଛି 3 ଅଗଷ୍ଟ 2024 ଶନିବାର। ଆଜିର ଥିବା ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଆସନ୍ତା 5 ତାରିଖରେ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ସୋମବାର ଅଗଷ୍ଟ 5 ତାରିଖ ପୂର୍ବାହ୍ନ 11ଟାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ ସେଦିନ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟାଳୟରେ ହେବ। ନମ୍ବର 2, ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଯୁକ୍ତ 2 ପାଠ୍ୟକ୍ରମ ଓ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତି କରିଛି। ପାଠ୍ୟ ଖସଡ଼ାକୁ ସଂକ୍ଷିପ୍ତ କରାଯିବା ସହ ପରୀକ୍ଷାକୁ ଆହୁରି ସରଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସିବିଏସ୍ଇ ଢାଞ୍ଚା ଅନୁଯାୟୀ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। 100 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମ୍ମୁଖୀନ ହେବେ। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ ଚଏସ୍ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 କିମ୍ବା 2 ନମ୍ବର ଲେଖାଏଁ ରହିବ। ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ନମ୍ବର 3, ଅଲିମ୍ପିକ୍ସରେ ଇତିହାସ ରଚିଲେ ଲକ୍ଷ୍ୟ ସେନ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ନୂଆ ରେକର୍ଡ କରିଛନ୍ତି ଯୁବ ସଟଲର ଲକ୍ଷ୍ୟ ସେନ। ସେ ପୁରୁଷ ଏକକ ବ୍ୟାଡମିଣ୍ଟନର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଭାରତର ପ୍ରଥମ ପୁରୁଷ ବ୍ୟାଡମିଣ୍ଟନ ଖେଳାଳି ଭାବେ ସେ ସେମିଫାଇନାଲରେ ପ୍ରବେଶ କରିବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ପୂର୍ବରୁ କେବଳ କଶ୍ୟପ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲ ଯାଏ ଯାଇପାରିଥିଲେ। ନମ୍ବର 4, ବ୍ଲାଷ୍ଟ ଫର୍ନେସରେ ପଡ଼ି ଶ୍ରମିକ ଜୀବନ୍ତ ଦଗ୍ଧ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ଏସ୍ଏମ୍ସି ଷ୍ଟିଲ୍ ପ୍ଲାଣ୍ଟରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। ଏସ୍ଏମ୍ସି ଷ୍ଟିଲ୍ ପ୍ଲାଣ୍ଟରେ ଦ୍ୱିତୀୟ ୟୁନିଟ୍ର ବ୍ଲାଷ୍ଟ ଫର୍ନେସରେ ପଡ଼ି ଜଣେ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକଙ୍କ ନାମ ଦେବନାରାୟଣ ମହାନ୍ତ ଓ ତାଙ୍କ ବୟସ 36 ବର୍ଷ ବୋଲି ଜଣାଯାଇଛି। ସବୁଦିନ ପରି ଆଜି ସକାଳେ ଦେବନାରାୟଣ କାମ କରିବା ବେଳେ ଅସାବଧାନତା ବଶତଃ ବ୍ଲାଷ୍ଟ ଫର୍ନେସରେ ପଡ଼ିଯାଇଥିଲେ ବୋଲି କୁହାଯାଇଛି। ନମ୍ବର 5, ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ମାଲକାନଗିରିରେ 6ଟି ରୁଟ୍ରେ ବସ୍ ଚଳାଚଳ ବାତିଲ। ଆରଟିଓ ବସ୍ ଚଳାଚଳ ପରମିଟ୍ ବାତିଲ କରିଛନ୍ତି। ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ଏସି ବସ୍ ଚଳାଚଳ କରୁଥିଲା। ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରି ରାତିରେ ରୋଗୀମାନଙ୍କର କିପରି ଯତ୍ନ ନିଆଯାଉଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ରୋଗୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ରହିବା, ଖାଇବା ଓ ଆଟେଣ୍ଡାଣ୍ଟଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। ଏହା ସହିତ ହସ୍ପିଟାଲର ପରିମଳ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 7, ୱାୟନାଡ଼ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 344 ଛୁଇଁଲା। କେରଳର ୱାୟନାଡ଼ର ମୃତ୍ୟୁ ସଂଖ୍ୟା 344ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସର୍ବଶେଷ ଅଦ୍ୟତନ ଅନୁଯାୟୀ କେରଳର ୱାୟନାଡ଼ର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 344 ଛୁଇଁଛି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଭଲ ଧରଣର ସର୍ଚ୍ଚ ରାଡାର ପଠାଇବାକୁ କେରଳ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 8, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଭୂସ୍ଖଳନ। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଆକାଶଫଟା ବର୍ଷା ଓ ଭୂସ୍ଖଳନ ହେତୁ 23 ଜଣଙ୍କ ଜୀବନ ଗଲାଣି। ଉତ୍ତରାଖଣ୍ଡରୁ 15 ଜଣଙ୍କ ଜୀବନ ଯାଇଥିବା ବେଳେ ହିମାଚଳ ପ୍ରଦେଶରୁ 8 ଜଣଙ୍କ ଜୀବନ ଯାଇଛି। ଉଦ୍ଧାରକାରୀମାନେ ହିମାଚଳ ପ୍ରଦେଶରେ ଡ୍ରୋନ୍ ନିୟୋଜିତ କରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ନମ୍ବର 9, ସେପ୍ଟେମ୍ବର 10 ଯାଏ ବିଏସ୍କେୱାଇ। ପୂର୍ବତନ ସରକାରଙ୍କ ଅନ୍ୟତମ ଲୋକପ୍ରିୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସନ୍ତା ମାସ 10 ତାରିଖ ଯାଏ ଚାଲିବ। ଏହା ପରଠାରୁ ବିଏସ୍କେୱାଇ ବଦଳରେ ଲୋକଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସୁବିଧା ମିଳିବ। ବିଏସ୍କେୱାଇରେ ଯେତିକି ସୁବିଧା ମିଳୁଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସମାନ ପ୍ରକାର ସୁବିଧା ରହିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 10, ଅର୍ପଣ ଚାଉଳର ସଦୁପଯୋଗ କରାଯିବ। ଜଗନ୍ନାଥ ପ୍ରେମୀ ଦେଇଥିବା ଅର୍ପଣ ଚାଉଳ ଖତ ଖାଉଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ସେ ଚାଉଳର ସଦୁପଯୋଗ କେମିତି ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ଏହାକୁ ନେଇ ପରିଚାଳନା କମିଟି ବସିବ। କମିଟି ବସିବା ପରେ ଯାହା ପରାମର୍ଶ ଆସିବ ତାହାକୁ ସରକାର ଗ୍ରହଣ କରିବେ। ନମ୍ବର 11, ରାଜ୍ୟ ଜିଏସଟି 25% ବଢ଼ିଲା। ଚଳିତ ବର୍ଷ ଜୁଲାଇରେ ଓଡ଼ିଶା ରାଜ୍ୟ ଜିଏସଟି ଅଧୀନରେ 2035.18 କୋଟି ଟଙ୍କା ଆଦାୟ କରିଛି। ଗତବର୍ଷ ଜୁଲାଇରେ ଏହା 1628.43 କୋଟି ଟଙ୍କା ରହିଥିଲା। ଅର୍ଥାତ୍ ରାଜ୍ୟ ଜିଏସଟି ଆଦାୟ ରାଶି ଜୁଲାଇରେ 24.98% ବୃଦ୍ଧି ଘଟିଛି।
ସେହିଭଳି ଏପ୍ରିଲ ଜୁଲାଇ ସୁଦ୍ଧା ଓଡ଼ିଶା ଏ ବାବଦରେ 8866.95 କୋଟି ଟଙ୍କା ଆଦାୟ କରିଛି। ଗତବର୍ଷ ଏପ୍ରିଲ ଜୁଲାଇ ଅବଧିରେ ଏହା 7055.53 କୋଟି ଟଙ୍କା ରହିଥିଲା। ଅର୍ଥାତ୍ ଗତବର୍ଷ ତୁଳନାରେ ଚଳିତ ବର୍ଷ ଏପ୍ରିଲ ଜୁଲାଇ ଅବଧିରେ ଉକ୍ତ ଟିକସ ଆଦାୟରେ 25.67% ବୃଦ୍ଧି ଘଟିଛି। ନମ୍ବର 12, ଭାରତକୁ ଜାତିସଂଘ ସଭାପତିଙ୍କ ପ୍ରଶଂସା। ଭାରତର ଡିଜିଟାଲ ବିପ୍ଳବକୁ ଜାତିସଂଘ ସାଧାରଣ ପରିଷଦର ସଭାପତି ଡେନିଟ୍ ଫ୍ରାନ୍ସିସ୍ ପ୍ରଶଂସା କରିଛନ୍ତି। ଡିଜିଟାଲ ବିପ୍ଳବ କ୍ଷେତ୍ରରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଏଥିସହିତ ଦେଶର ଗ୍ରାମୀଣ ଅଞ୍ଚଳକୁ ବ୍ୟାଙ୍କିଂ ସେବା ସମ୍ପ୍ରସାରିତ ହୋଇପାରିଛି। ସ୍ମାର୍ଟଫୋନ୍ର ବ୍ୟବହାର ଫଳରେ ଗତ 5ରୁ 6 ବର୍ଷ ମଧ୍ୟରେ 80 କୋଟି ଭାରତୀୟ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି ବୋଲି ସେ କହିଛନ୍ତି। ଖାଦ୍ୟ ଓ କୃଷି ସଂଗଠନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା ସେ କହିଛନ୍ତି। ନମ୍ବର 13, ଟାଟା ଷ୍ଟିଲ୍ କଳିଙ୍ଗନଗର ସମ୍ପ୍ରସାରଣ। ଟାଟା ଷ୍ଟିଲ୍ କଳିଙ୍ଗନଗରରେ 5 ନିୟୁତ ଟନ୍ ପ୍ରକଳ୍ପର ସମ୍ପ୍ରସାରଣ ଜାରି ରହିଛି। ଏହାର ବ୍ଲାଷ୍ଟ ଫର୍ନେସ୍ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ ହେବ। ଏହି କାର୍ଯ୍ୟ ଠିକ୍ ଦିଗରେ ଆଗେଇ ଚାଲିଛି ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଓ ସିଇଓ ଟିଭି ନରେନ୍ଦ୍ରନ କହିଛନ୍ତି। କମ୍ପାନୀର ଆର୍ଥିକ ଫଳାଫଳ ଘୋଷଣା କରିବା ଅବସରରେ ସେ ଜଣାଇଛନ୍ତି ଯେ ପୂର୍ବ ଯୋଜନା ଅନୁସାରେ କଳିଙ୍ଗନଗର ବ୍ଲାଷ୍ଟ ଫର୍ନେସର ଷ୍ଟୋଭ୍ ଓ କୋକ୍ ଓଭେନ୍ ବ୍ୟାଟେରୀକୁ ଉତ୍ତପ୍ତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସେପ୍ଟେମ୍ବର ସୁଦ୍ଧା ବ୍ଲାଷ୍ଟ ଫର୍ନେସ୍ ଆରମ୍ଭ ହୋଇଯିବ। ନମ୍ବର 14, ଚତୁର୍ଥ ଦିନରେ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରେ ଅନ୍ୟ ଏକ ଠିକା ସଂସ୍ଥା ମାଧ୍ୟମରେ ରେଲୱେ ସ୍ଲାଇଡିଂ ପରିଚାଳନାକୁ ବିରୋଧ କରି ଶ୍ରମିକମାନେ 4 ଦିନ ହେଲା ଶ୍ରମିକମାନେ ବ୍ରାହ୍ମଣୀପାଳ ଦୈତାରୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଖଣିଜ ବୋଝେଇ ଟ୍ରକ୍ ଛିଡ଼ା ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ରାସ୍ତାରେ ବହୁ ସଂଖ୍ୟାରେ ଶ୍ରମିକ ଓ ତାଙ୍କ ପରିବାର ସଦସ୍ୟ ବସି ରହିଛନ୍ତି। ଖଣିଜ ବୋଝେଇ ଟ୍ରକ୍ ସମେତ ବିଭିନ୍ନ ଯାତ୍ରୀବାହୀ ବସ୍, ଛୋଟ ଛୋଟ ଗାଡ଼ିଗୁଡ଼ିକୁ ମଧ୍ୟ ଆନ୍ଦୋଳନକାରୀମାନେ ଛାଡ଼ି ନାହାନ୍ତି। ଫଳରେ ବିଭିନ୍ନ ସ୍ଥାନକୁ ଯିବାରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 15, ଗୋରୁ ବୋଝେଇ ଗାଡ଼ି ଜବତ, ଦୁଇ ଅଭିଯୁକ୍ତ ଥାନାରେ ଅଟକ। କେନ୍ଦୁଝର ଜିଲ୍ଲା ଘସିପୁରା ବସଷ୍ଟାଣ୍ଡ ଡଙ୍ଗାଘାଟ ନିକଟରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଭୋର 5ଟା ସମୟରେ ସ୍ପେଶାଲ ପୁଲିସ ସ୍କ୍ୱାଡ୍ ଟିମ୍ ଜବତ କରିଛି। ଏହାଛଡ଼ା ଏହି ମାମଲାରେ ଘସିପୁରା ଥାନାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ଗୋରୁ ଗାଡ଼ିଟି ପଡ଼ୋଶୀ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚାଲାଣ ହେଉଥିବା ସୂଚନା ମିଳିଛି।